ଆଉ ତ ଦେଖିଲ କ୍ଲକ୍ ହେଲା। ଇଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ ହେଲା, the clock is late by 10 minutes at 9 a.m. on Sunday. But the clock will be fast on Tuesday at 9 a.m. 10 minutes. 10 ହେଲା, ବୁଝିପାରିଲେ? ତାକୁ ଭଲ କି ଟିକେ ବୁଝନ୍ତୁ ନା, ଏ କ୍ୱେଶ୍ଚନ ଆସିବ ଏଥର। When it sees the correct time, the correct time. ଏଭଳିଆ କ୍ୱେଶ୍ଚନ ଆସିବ, ବହୁତ ବଢ଼ିଆ କ୍ୱେଶ୍ଚନଟା ଆସିବ। ସେ କହୁଛି କ୍ଲକ୍ 10 ମିନିଟ୍ ଲେଟ୍ ହେଉଛି ରବିବାର ଦିନ ସକାଳେ, କିନ୍ତୁ ମଙ୍ଗଳବାର ଦିନ ସକାଳେ 9ଟା ବେଳେ 10 ମିନିଟ୍ ଫାଷ୍ଟ ହେଉଛି। ଘଡ଼ି କେତେବେଳେ ଠିକ୍ ଟାଇମ୍ ଦେଖେ? କ୍ୱେଶ୍ଚନ ଏଇଟା ଦେଇଛି, ବୁଝିପାରିଲେ? ମାନେ ଆମକୁ ଫାଷ୍ଟ ଦେଖିତେ ହେବ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ହେଲା ନା? 9 AM 9 AM 24 ଘଣ୍ଟା, 9 AM 9 AM, total ହେଲା ଆପଣଙ୍କର 48 ଘଣ୍ଟା, ବୁଝିପାରିଲେ? 48 ଘଣ୍ଟା, ବୁଝିପାରିଲେ କି ନାହିଁ? ଏଇଠି ଗୋଟେ ଫର୍ମୁଲା ଦେଖିବେ, first fast minus late late minus late fast plus first late plus, ବୁଝିପାରିଲେ? ଏଇଟାକୁ ଫର୍ମୁଲାଟେ ଦେଖିବେ, ହେଲା ନା? ସିଏ ଦେଇଛି 24 24 48 ଘଣ୍ଟା, 20 ମିନିଟ୍ ସେ ମେକଅପ୍ କରୁଛି 48 ଘଣ୍ଟାରେ, ଗୋଟେ ମିନିଟ୍ ମେକଅପ୍ କରିବ 48 ବାଇ 20 ଘଣ୍ଟାରେ, 10 ମିନିଟ୍ ମେକଅପ୍ କରିବ 40 20 ଇଣ୍ଟୁ 10, ମାନେ 24 ଘଣ୍ଟା। ମାନେ ସିଏ ସଣ୍ଡେ ମଣ୍ଡେକୁ 9 ବଜେ ରାଇଟ୍ ଟାଇମ୍ ସେ ଯଦି 23 ହେଇଥାନ୍ତା 8ଟା ବେଳେ, 22 ହେଇଥାନ୍ତା 7ଟା ବେଳେ, ବୁଝିପାରିଲେ ତ? ଏଭଳିଆ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଗଲା ଅଲଗା କଥା, ନ ଆସିଥିଲେ ଏମିତି କରିଥାନ୍ତେ, ବୁଝିଲେ ନା? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, In a clock the time is 6 a.m. But the clock loses 10 minutes, 10 minutes, ହେଲା। What is the true time? What is the true time on seventh day at 5 a.m.? କଥା ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତାକୁ ଫାଷ୍ଟ କି କରିବେ? First, second, third, fourth, fifth, six, seven. ଇଏ 24, ଇଏ 24, ଇଏ 24, ଇଏ 24, ଇଏ 24। ସେଭେନ୍ଥ ଡେ 5 ପରେ 23 ଯୋଡ଼ିଲେ କେତେ ହେଉଛି? ଯୋଡ଼ନ୍ତୁ 24, 1 2 3 4 5, 24କୁ ଗୁଣା କରନ୍ତୁ, କେତେ ହେଲା 5ରେ?
ଏଇଟା 23 କାହିଁକି ଅଛି?
23 ମାନେ ସକାଳ 5ଟା ଦେଇଛି ନା, 6ଟା ଥିଲେ 24 ହେଇଥାନ୍ତା। ତାହେଲେ ଆଗେ 24କୁ 5 ଗୁଣା କରନ୍ତୁ, କେତେ ହେଲା?
5ରେ ଗୁଣା କର। 120 ପ୍ଲସ୍ 23 ଗୁଣ କେତେ ହେଲା? 143। ଏଇଠି ଟୋଟାଲ ହେଲା ଆପଣଙ୍କର 143 hour, 143 hour। ଇଏ ଦେଇଛି କ୍ୱେଶ୍ଚନଟା ଦେଖ, ଲେଟ୍ କେତେ ଚାଲିଛି? 23 ଘଣ୍ଟା 50 ମିନିଟ୍ ଦେଖୁଛି ଟାଇମ୍ ତାର 24, 23 ଘଣ୍ଟା 50 ମିନିଟ୍, 143, 143 ବାଇ କେତେ ହେଉଛି? 6। 143 ବାଇ 6 ହେଉଛି ନା? ମାନେ 23:50କୁ ଆପଣ କେତେ ଲେଖେ? 23:50 ବାଇ 60। ତ ଏ ଗଲେ 143 ବାଇ 6 ହେଉଛି ନା? 1 ବାଇ 43 6 ଆୱାର ଦେଖାଉଛି। ଆକ୍ଚୁଆଲି ଟାଇମ୍ କେତେ ହେଲା? 24 ଆୱାର୍ସ ହେଲା ନା? ତାପରେ ଏକରେ କେତେ? ଏକରେ କେତେ ହେବ? 24 ଡିଭାଇଡେଡ୍ ବାଇ 143 ବାଇ 6, ମାନେ 24 ଇଣ୍ଟୁ 6 ବାଇ 143 ହେଲା ନା? ଫିର୍ ଆପଣଙ୍କୁ 143 ଆୱାର୍ସ କେତେ ଦେଖିବ? 24 ଇଣ୍ଟୁ 6, 143 ଇଣ୍ଟୁ 143, ମାନେ 144 ଆୱାର୍ସ। ମାନେ ସକାଳେ 5ଟା ଅଛି, ସେଟା କେତେ ଦେଖିବ? 6ଟା ଦେଖିବ, ବୁଝିଲେ? 6ଟା ବେଳକୁ ସିଏ ରାଇଟ୍ ଟାଇମ୍ ଦେଖିବ। ବୁଝିପାରିଲେ? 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 ହେଲା ତ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ଲାଷ୍ଟ କ୍ୱେଶ୍ଚନ୍। ବୁଝିପାରିଲେ? ବୁଝିପାରିଲେ ତ? ଇଏ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇଟା କେତେ ହେଲା? A clock is set, ଲେଖ, a clock is set, clock is set at 7 a.m. 7. The clock gains 10 minutes in 24 hours. The clock gains 10 minutes in 24 hours. When it sees the actual time after 12 a.m. on the following day. On the following day. ବୁଝିପାରିଲେ? ବୁଝିପାରିଲେ? ମାନେ ସିଏ କହୁଛି ଘଡ଼ି 10 ମିନିଟ୍ ଫାଷ୍ଟ ଅଛି 24 ଘଣ୍ଟା, ବୁଝିଲେ ନା? ବୁଝିପାରିଲେ? ସକାଳ 7ଟାରୁ ସେ ଆରମ୍ଭ ହେଇଛି, ତା ପରଦିନ 12ଟା ବେଳକୁ ଟାଇମ୍ କେତେ ଦେଖିବ ସେ କହୁଛି, ବୁଝିପାରିଲେ ନା? ଫାଷ୍ଟ ହେଇଥିବ, ଆକ୍ଚୁଆଲି ଟାଇମ୍ କେତେ ସେଇଟା ସେ ପଚାରୁଛି। ଆକ୍ଚୁଆଲି ଟାଇମ୍ କେତେ ଯଦି ଫାଷ୍ଟ ହେଇଛି, ବୁଝିପାରିଲେ? ଲେଖିଲେ? ଏଗୁଡ଼ାକୁ ଟିକେ ଦେଖିତେ ହୁଏ, ବୁଝିପାରିଲେ? ଇଏ ହେଲା ଆପଣଙ୍କର, ହଁ, ଦେଖନ୍ତୁ, 7 AM ରୁ 7 AM କେତେ ହେଲା? ମାନେ ଫଲୋଇଂଟା ଦେଇଛି, ଆଜି 7ଟାରୁ କାଲି 7ଟା କେତେ ହେବ? 24 ଘଣ୍ଟା। କି 7ଟାରୁ 12 ଘଣ୍ଟା କେତେ ହେବ? 5 ଘଣ୍ଟା। 7ରୁ 12ଟା କେତେ ଘଣ୍ଟା? 5 ଘଣ୍ଟା। ତାହେଲେ କେତେ ଘଣ୍ଟା ହେଲା? 29 ଆୱାର୍ସ, ବୁଝିପାରିଲେ? 29 ଆୱାର୍ସ। ତାହେଲେ ସିଏ କି କହୁଛି? 29 ଆୱାର୍ସ ହେଲା, 29 ଆୱାର୍ସ। ହଁ, ଲେଖିଦେବି, ଆଉ ତ ଲେଖିବି। ହଁ, 29 ଆୱାର୍ସ ଲେଖ।
ସେ କହୁଛି 24 10 ବାଇ 60 ଦେଖାଉଛି ଟାଇମ୍ ଆକ୍ଚୁଆଲି 24। ତ ୟାକୁ ଫ୍ରାକ୍ସନ୍ କାଟୁ, 24 ହେଲେ 1 ବାଇ 6, ତାହେଲେ 24 6 କେତେ ହେଲା? 24କୁ 4 ଗୁଣା କରୁନ୍ତୁ, କେତେ ହେଲା? 24କୁ 6ରେ ଗୁଣା କଲେ କେତେ ହେବ? 144 ପ୍ଲସ୍ 1 କେତେ ହେଲା? 145। 145 ବାଇ 6 ଦେଖୁଛି, ରାଇଟ୍ ଟାଇମ୍ କେତେ ହେଲା? 24। ଏକରେ କେତେ? ଏକରେ କେତେ ହେବ? 24 ବାଇ 145 ବାଇ 6, 24 ଇଣ୍ଟୁ 6 ବାଇ 145 ହେଲା ନା? ଆଉ 29 ଘଣ୍ଟାରେ କେତେ ଦେଖେଇବ? 29 ଘଣ୍ଟାରେ କେତେ ଦେଖେଇବ? 24 ଇଣ୍ଟୁ 6 ବାଇ 145 ଇଣ୍ଟୁ 29 ହେଲା ନା? ଇଏ 5ରେ କାଟିଲା, 5 ମାନେ କାଟ, 144କୁ 5ରେ କାଟ, 144କୁ 5ରେ କାଟ, 144କୁ। इसको କାଟିବା ବି ଶିଖିବା ଦରକାର। ଏ କାଟିବାଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଠି, ବୁଝିପାରିଲେ? 144କୁ 5ରେ କାଟିବେ, 5 10, 5 40, 4 ବାଇ 5 ଇଣ୍ଟୁ ଏଠି 12 60 ଗୁଣା କରିବେ, ମାନେ କେତେ ହେଲା? 28 ଆୱାର 48 ମିନିଟ୍ସ। ହେଲା। ତାହେଲେ ସେ 12 ମିନିଟ୍ ଅଧିକା ଦେଖୁଛି 12ଟା, ତାହେଲେ 11 ଘଣ୍ଟା 48 ମିନିଟ୍ ଦେଖୁଛି, ବୁଝିପାରିଲେ? କଥା ବୁଝିପାରିଲେ? ମାନେ 12 ମିନିଟ୍ ସେ ଫାଷ୍ଟ ହେଇଛି, ବୁଝିପାରିଲେ? କଥା ବୁଝିପାରିଲେ? ଯୋଡ଼ି ଦେବେ ଯଦି 29 ଘଣ୍ଟା ଯୋଡ଼ି ଦେବେ, 28 ଘଣ୍ଟା ଯୋଡ଼ି ଦେବେ, 29 ଘଣ୍ଟାରେ ଆପଣଙ୍କର ଅଧିକା ହେଉଛି 12, ତାଠୁ ନିଶ୍ଚିତ କମ୍ ହେଉଛି, ତେଣୁ 48 ଘଣ୍ଟା, 28 ଘଣ୍ଟା 48, ବୁଝିପାରିଲେ? ହେଲା।